ଜିଏସଟି କ'ଣ ଏମାନେ ଦଉଛନ୍ତି? ଏଠୁ ଜିଏସଟି ଦେଲେ ସେଠୁ ଜିଏସଟି ଆଡଜଷ୍ଟ କରିଦଉଛନ୍ତି। କିନ୍ତୁ ଗରିବ ଲୋକ ଜିଏସଟି ଦଉଛି, ସେ କୋଉଠି ଆଡଜଷ୍ଟ କରିବ? ଜିଏସଟି ଗୋଟେ ଆମର ଖୁସିର ତଣ୍ଟି ଚିପିବା ସିଷ୍ଟମ। ଆକ୍ଚୁଆଲି ଆମ ଇଣ୍ଡିଆ ଗୋଟେ ଡେଞ୍ଜରସ୍ ବାଟରେ ଚାଲିଛି। ଇନିକ୍ୱାଲିଟି ଗୋଟେ ରେସିଓ ବାହାରେ ପୁରା ୱାର୍ଲଡରେ, 150ଟା କଣ୍ଟ୍ରିର ଇନିକ୍ୱାଲିଟି ରେସିଓ ବାହାରେ। ଆମ ର୍ୟାଙ୍କ ହେଲା 142। ଏଇଟା ଆମ ଓଡ଼ିଆ ଲୋକ ବି ଜାଣିବା ଦରକାର। ଏ ଯୋଉ ପଭର୍ଟି ଲାଇନ୍ ଏମାନେ ଚେଞ୍ଜ କରୁନାହାନ୍ତି। ଯୋଉ ଲୋକ ଆଜି 6 ଲକ୍ଷ ଟଙ୍କା ବି କମଉଛି ବର୍ଷକୁ, ସିଏ ଅଣ୍ଡର ପଭର୍ଟି ଲାଇନ୍। ଇଏ ତାକୁ ଟଙ୍କା ଲକ୍ଷରେ ରଖିଦେଇଛନ୍ତି କି ତା ତଳକୁ ରଖିଛନ୍ତି। ଆରେ, ଯୋଉ ରେଟରେ ପରିବା ବଢୁଛି, ପରିବା ଇନଫ୍ଲେସନ 42%, ପରିବା ପତ୍ର ଆମର ଯୋଉ ଇନଫ୍ଲେସନ ହଉଛି ଆଜି 42% ଲେଖାରେ ବଢି ଚାଲିଛି ଆମ ମୋଦିଜୀଙ୍କ ସମୟରେ। ଆଚ୍ଛା, ଖାଲି ପରିବା କିଣିବାକୁ ଲୋକ ପଇସା ପାଉନାହାନ୍ତି। ଆଉ 12 ଲକ୍ଷ ଯୋଉ କହିଲେ କି ଆମେ ଟ୍ୟାକ୍ସ ଫ୍ରି କରିଦେଲୁ ଯାହାର ଇନକମ୍ 12 ଲକ୍ଷ। ଆଚ୍ଛା, ଗୋଟେ ସହରରେ ମିଡିଲ କ୍ଲାସ ଯଦି ବି ଲକ୍ଷେ ଟଙ୍କା ମାସକୁ ପାଉଛି, ଭୁବନେଶ୍ୱର କଥା କୁହ, କାରଟେ କିଣିପାରିବ ଲକ୍ଷେ ଟଙ୍କାରେ? ଆରେ, ଘର ଭଡ଼ା ଦବ 30, ପିଲା ଛୁଆ ପଳେଇବ ସେଥିରେ 50, ଜିଏସଟି ଦେଇଦବ 30%, ବଞ୍ଚିଲା କେତେ? ଏ ଯୋଉ ଭାବୁନ ତମମାନେ କି ଟ୍ୟାକ୍ସ ଦଉଛୁ ଆମେ, ଟ୍ୟାକ୍ସ ଆମର ଫ୍ରି ହେଇଗଲା। ସିଏ କଣ କରୁଛନ୍ତି, ଇଆଡ଼େ ଜିଏସଟି ବାଟେ ତମ ପାଖରୁ ଅଲରେଡି 28% ତମର ଇନକମ୍ ନେଇଯାଉଛନ୍ତି। ମାନେ 18% ମାଇଲେ ଜିଏସଟି, ଭଲ ଜିନିଷ କିଣିଲେ 24%, ତାପରେ ଆଡ୍ କରିଦିଅ toll tax, road tax, petrol tax, gas tax, education tax, ସବୁ ମିଶେଇଲ। ପ୍ରତି ଲୋକ ଆଜି ଇଣ୍ଡିଆରେ ଟ୍ୟାକ୍ସ ଦଉଛି। ମିନିମମଟା ହେଲା ମାନେ 18ରୁ 28%। ଆଉ ଇନକମ୍ ଟ୍ୟାକ୍ସ ଛାଡ଼ିଦେଲେ ବି ତାର କ'ଣ ମିଳିବ ତାକୁ? ଏଇ ଯୋଉ ପଭର୍ଟି ଲାଇନ୍ ଆଜିକା ଡେଟ୍ରେ ଯଦି ମିଡିଲ କ୍ଲାସର ଲାଇନ୍ ଡାଲି ପକେଇବ, ତାହେଲେ 30 ଲକ୍ଷ ଉପରକୁ ଯିଏ କମଉଛି ସେ ହେଲା ମିଡିଲ କ୍ଲାସ। କାହିଁ ସେ ଗୋଟେ ଘରଟେ କିଣିପାରିବ, ଗୋଟେ କାରଟେ ଚଲେଇ ପାରିବ, ଭଲ ସ୍କୁଲରେ ପାଠ ପଢିପାରିବ, କିଛି ଟ୍ରାଭେଲ କରିପାରିବ। ମିଡିଲ କ୍ଲାସର ଲାଇନ୍ ବି ଚେଞ୍ଜ କରୁନାହାନ୍ତି। ତ ଏଇଭଳିଆ ଡେଞ୍ଜରସ୍ ଇକୋନୋମି ଚାଲିଛି ଆମର ଆଜିକା ଡେଟ୍ରେ। 1% ଇଣ୍ଡିଆ କେତେ 166 ନା 168 billionaire, 1% Indian, 73% income ତାଙ୍କ ପାଖକୁ ଯାଉଛି। ଏଇଟା ଏଇ ମୋଦିଙ୍କ ଅମଳରେ ହେଇଛି, ଆଗରୁ ନଥିଲା ଏମିତିଆ। 73, ଆମର 73% ଇନକମ୍ ମାନେ 160 70 ଲୋକଙ୍କ ପାଖକୁ ପଳଉଛି। କାଇଁ ତମେ ରବିନହୁଡ ହଉନ, ତାଙ୍କୁ ମାର ଟ୍ୟାକ୍ସ। ସେ କଥା କରିବେନି। ସିଏ ଆହୁରି କେତେ ପାଇବେ ସେ ବାଟ ଖୋଲି ଦିଆଯିବ। କେତେଟା ଏଇ ଯୋଉ ବଡ଼ ବଡ଼ କମ୍ପାନୀ ଟ୍ୟାକ୍ସ କାଇଁ ଦଉନାହାନ୍ତି? 1000 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଲଗେଇକି କୋଉ ବାଟେ ଟ୍ୟାକ୍ସ ସେଭ୍ ହେଇପାରିବ? ଜିଏସଟି କ'ଣ ଏମାନେ ଦଉଛନ୍ତି? ଏଠୁ ଜିଏସଟି ଦେଲେ ସେଠୁ ଜିଏସଟି ଆଡଜଷ୍ଟ କରିଦଉଛନ୍ତି। କିନ୍ତୁ ଗରିବ ଲୋକ ଜିଏସଟି ଦଉଛି, ସେ କୋଉଠି ଆଡଜଷ୍ଟ କରିବ? ଜିଏସଟି ଗୋଟେ ଆମର ଖୁସିର ତଣ୍ଟି ଚିପିବା ସିଷ୍ଟମ ମୋଦି କରିଦେଇଛନ୍ତି। ଆରେ, ଯୋଉ ଜିନିଷ ଆମେ 5 ଟଙ୍କାରେ କିଣିଥାନ୍ତୁ, ଆମେ ତାକୁ 7 ଟଙ୍କାରେ କିଣୁଛୁ। ଯୋଉ 10,000ରୁ ଆମର ଧର ଆଭରେଜ ଇନକମ୍ ଆମ ଓଡ଼ିଶାରେ ବହୁତ କମ୍ ବୋଧେ, ଟୋଟାଲ ବୋଧେ ଯଦି ଦେଖିବା ରାଙ୍କିଙ୍ଗରେ 28 ନମ୍ବରରେ ଆମେ ଅଛୁ ଆଭରେଜ ଇନକମ୍ରେ। ଆମ ମାଝୀ ବାବୁ ବି ଜାଣିବା ଦରକାର। ମନରେଗା ସ୍କିମ୍ ଯୋଉ ଆସିଥିଲା, ଯୋଉଥିରେ ଲୋକଙ୍କର ପଭର୍ଟି ଅପଲିଫ୍ଟମେଣ୍ଟ ହଉଥିଲା, ତା ଦେହରେ ଏକ ତ ସ୍କାମ୍ ଚାଲିଛି, ଦୁସରା ତା ଏମାଉଣ୍ଟ କମେଇ କମେଇ ଦଉଛନ୍ତି। ଆରେ, ଲୋକକୁ ତା ଝାଳ ପଇସା ଦିଅ, ବଢାଅ, ସେବେ ତ ଇନକମ୍ ବଢିବ। ଆଉ ଏଇ ଇନିକ୍ୱାଲିଟି ତ ନହେଲେ ଏମିତି ହେଇଯିବ, 10 ବର୍ଷରେ ସିଭିଲ ୱାର ହେଇଯିବ। ଯେତେବେଳେ ଲୋକ ଖାଇବାକୁ ପାଇବେନି, ଲୋକଙ୍କର ଟୋଟାଲ ମାନେ ଲାଇଫ ପୁରା ଦୁଃଖରେ ଚାଲିବ, ସେ ଦିନେ ନା ଦିନେ କହିବ ଏ ଧନୀ ଲୋକଙ୍କୁ ବାଡ଼େଇବା। ଏମିତି ଅବସ୍ଥାକୁ ଯାଉଛି ଆମ ଇକୋନୋମି। ତାପରେ ଦେଖିବେ ଆମର ବିଜନେସ୍ ନାଁରେ ଏମାନେ କ'ଣ କରୁଛନ୍ତି। ସେଥିରେ ଭାରି ଗୋଟେ ମୁଁ କହୁଛି ଛୋଟିଆ ସ୍କିମ୍ଟେ, କେତେ ସେଥିରେ ଅନ୍ୟାୟ ହେଉଛି। ଠିକ୍ ହେ, ତମେ ମା ମାନଙ୍କୁ 2 କୋଟି ଲେଖେ ଦବ ବିଜନେସ୍ ପାଇଁ। ଆରେ, ବିଜନେସଟା ପଇସାର ଜେଣ୍ଡର ଅଛି? ଏଇଟା ଫିମେଲ କି ମେଲ୍, ପଇସାର ଅଛି ଜେଣ୍ଡର? ତାହେଲେ ଗୋଟେ ୟୁଥଟେ ତା ପାଖରେ ଭଲ ଆଇଡିଆଟେ ଅଛି, ସିଏ ମୁଣ୍ଡ ବାଡ଼େଇଲେ ତାକୁ ପଇସା ମିଳିବନି।
କିନ୍ତୁ ମା ମାନଙ୍କୁ ପଇସା ମିଳିବ। ଏଇଟା ଇକୋନୋମିକ ପଲିସି ଏଗେନଷ୍ଟରେ, ଏଇଟା ଭୋଟ ପଲିଟିକ୍ସ। ତ ଏଇଭଳିଆ ଜିନିଷ ବନ୍ଦ କରନ୍ତୁ, ମନରେଗାକୁ ଚାରିଗୁଣା କରିଦିଅନ୍ତୁ। ଆମ ଇଣ୍ଡିଆ ନଲେଜ ଇକୋନୋମି, ମାନୁଫ୍ୟାକ୍ଚରିଂ ହଉନି, ନଲେଜଟାକୁ ବଢ଼ାନ୍ତୁ। ଏମାନେ ଦଳିତ ହଉ, ବ୍ୟାକୱାର୍ଡ କ୍ଲାସ୍ ହଉ, ତାଙ୍କ ସ୍କୁଲକୁ ଯିବ, ଆଉ ଗୋଟେ ଅପୱାର୍ଡ ସ୍କୁଲକୁ ଯିବ, ସେଠି ଟିଚରର ଅଭାବ ନାହିଁ, ସେଠି ଇଲେକ୍ଟ୍ରିସିଟିର ଅଭାବ ନାହିଁ, ସେଠି ଇଣ୍ଟରନେଟର ଅଭାବ ନାହିଁ। କେତେଟା ଦଲିତ ସ୍କୁଲରେ ଇଣ୍ଟରନେଟ ଅଛି କହିଲ? ଜିରୋ। ଏଇଟା କୁହନ୍ତି ସିଷ୍ଟମାଟିକ ଇନଇକ୍ୱାଲିଟି। ସିଷ୍ଟମରେ ସେମାନଙ୍କୁ ତଳେ ରଖାଯାଉଛି। ଏଇଟା ଫାଇନାନ୍ସ ମିନିଷ୍ଟର ବୁଝିବା ଦରକାର, ଆମ ଷ୍ଟେଟ ବାଲା ବି ବୁଝିବା ଦରକାର। ଏ ସିଷ୍ଟମାଟିକ ଇନଇକ୍ୱାଲିଟି ବନ୍ଦ କର। ଟୋଟାଲ ଯେତେବେଳେ ଦେଶ ବଢିବ, ଗରିବ ବଢିବ, ଦେଶ ବଢିବ। ଆଉ ଏ 170ଟା ବିଲିୟନର ବଢିଲେ ଦେଶ ବଢିବ?
ଭାଇ, ଆପଣ ତ ବିଜନେସ୍ କରୁଛନ୍ତି।
ହଁ।
ବର୍ଷକୁ 10,000 ଟଙ୍କାରେ କି ବିଜନେସ୍ କରିହବ?
ବିଲକୁଲ କିଛି ହବ ନାହିଁ। ଆଜିକା ଡେଟରେ ମାନେ ଆପ୍ଲିକେସନ ଭରୁ ଭରୁ 10,000 ପଳେଇଥିବ, ସେଥିରେ କି ବିଜନେସ୍ ହବ?
ଉତ୍କର୍ଷ ଓଡ଼ିଶା ଯୋଉ ହେଲା, ସେଠି ଲେଖା ହେଇଥିଲା ଯେ ସୁଭଦ୍ରା ଯୋଜନାରେ ମାନେ ପୋଷ୍ଟର ମରା ହେଇଥିଲା। ତା ଦେହରୁ କଣ ଆପଣ ଆମର ବେନିଫିଟ ପାଇପାରୁଥିବେ ଲୋକମାନେ ତାକୁ?
ଆରେ, 50,000 ଧର ହେଲା, 50,000 ମାନେ 5 ବର୍ଷ 18 ଟଙ୍କା ଦିନକୁ। 18 ଟଙ୍କା ଦିନରେ ବସ୍ ଭଡା ବି ଦେଇହବ। ବିଜନେସ୍ କଣ କରିବ ସିଏ? 18 ଟଙ୍କା ନେଇକିରି ସେ ବସ୍ ଭଡା, ଚା କପଟେ ପିଇଲା ବେଳକୁ ସଇଲା। ନାଇଁ, ଏ ବି ତଥାପି ଲକ୍ଷ୍ମୀ ବସରେ ବି ଯିବ, 5 ଟଙ୍କା ଯିବ, 5 ଟଙ୍କା ଆସିବ, ଚା କପଟେ ସରିଗଲା 18 ଟଙ୍କା। ସେ କି ବିଜନେସ୍ କରିବ ଏଥିରେ? ଏଟା ଫାର୍ସ କେଲା। ମା ମାନଙ୍କୁ ମାନେ ଯେମିତି ମିଠେଇ ଚକୋଲେଟ ଖାଇବାକୁ ଦେଇକିରି କହୁଛନ୍ତି ଆମକୁ ଭୋଟ ଦିଅ।
ପକେଟ ମନିରେ କଣ କରିବେ ଆଜ୍ଞା ବିଜନେସ୍?
କେବେ ଏଇଟା ପକେଟ ମନି ନୁହଁ, ଏଇଟା ଭୋଟ ମନି। ଆଙ୍କୁ ସବୁ ସାନ୍ତ୍ୱନା କରିକି ରଖାଯାଉ, ଏ କିଛି କିଛି ପାଇ ଖୁସି ହୁଅନ୍ତୁ, ତାସ ଖେଳନ୍ତୁ, ଲାଷ୍ଟ ବେଳକୁ ଆଉ ଟିକେ ଅଧିକା ଦେଇଦେବା, ଭୋଟ ତକ ନବା। ଏଥିରେ କିଛି ପ୍ରଡକ୍ଟିଭିଟି ହବନି। ଆମ ଆଳୁ ଚାଷ ବଢିବ ଏଥିରେ? ନା ଆମ ଚାଷୀଙ୍କ ଇନକମ୍ ବଢିବ, ନା ଆମ ୟୁଥ୍ ମାନଙ୍କୁ ଚାକିରି ମିଳିବ। ୟୁଥ୍ ଡେଟା ଦେଖ, ଅନଏମ୍ପ୍ଲୟମେଣ୍ଟର ଆମର 6.6 ପଡୁଛି। ଏମାନେ ଭାରି ଚାଲାକ। ଏମାନେ କଣ କରୁଛନ୍ତି, 50 ବର୍ଷରୁ ତଳକୁ ଯେତେ ଜଣ, ତାଙ୍କର ବି ଅନଏମ୍ପ୍ଲୟମେଣ୍ଟ କାଉଣ୍ଟ ହଉଛି ଏଇ ନମ୍ବରରେ। ଆରେ, ଯାହାର 35 ବର୍ଷ ହେଲାଣି, 35ରୁ 50 ତ 99% ପାଖ ଲୋକଙ୍କ ପାଖେ ଚାକିରି ଅଛି, ତାଙ୍କୁ କାହିଁ କାଉଣ୍ଟ କରୁଛ? କାଉଣ୍ଟ କରୁନ। 28ରୁ ତଳକୁ ହେଲା ଆକ୍ଚୁଆଲ ଅନଏମ୍ପ୍ଲୟମେଣ୍ଟ ରେଟ୍ 27, 28%କୁ ପଳେଇବ ଅନଏମ୍ପ୍ଲୟମେଣ୍ଟ। କେମିତି ଏମାନେ ଡେଟାଟାକୁ କେମିତି ଭୁଲରେ ଦେଖେଇକି ମାର୍କେଟିଂ କରୁଛନ୍ତି? ଆମର ଲୋକଙ୍କର ଆଭରେଜ ଇନକମ୍ କାହିଁ ବଢୁନି? ଏଇ ଯୋଉ ବିଲିୟନର, ଆଙ୍କର ଆଭରେଜ ଇନକମ୍ ହେଲା ବର୍ଷକୁ ବଢୁଛି 100%। ଏ ବର୍ଷ 2000 କୋଟି ହେଲେ ଆର ବର୍ଷକୁ 4000 କୋଟି। ଆମର ଇନକମ୍ ନେଗେଟିଭ, ଜେନେରାଲ ଲୋକଙ୍କ ଇନକମ୍ ନେଗେଟିଭ। କାହିଁକି? ସେଥିରେ ଯଦି 42% ଇନଫ୍ଲେସନ ଲଗେଇବ, ଜେନେରାଲ ଲୋକଙ୍କ ଇନକମ୍ 5%ରେ ବଢୁଛି। ଇନଫ୍ଲେସନ ପକେଇଲା ବେଳକୁ ନେଗେଟିଭ ହେଲାନି? ତ ଏଇ ଅବସ୍ଥା ଆମ ଇକୋନୋମିର, ଆମେ ସବୁ ଜାଣିବା ଦରକାର। ବେଶୀ ଓଡ଼ିଶା ସରକାର ଜାଣିବା ଦରକାର। ଆଜି ସିନା ସେଣ୍ଟରର ବଜେଟ ହେଇଛି, ତାର ଯୋଉ ସେଣ୍ଟରର ଭୁଲ ଗୁଡାକ ଯେମିତି ମାଝୀ ବାବୁ ନ କରନ୍ତୁ, ତାକୁ ଏଠି ଓଡ଼ିଶାରେ ସୁଧାରନ୍ତୁ। ଜୟ ଜଗନ୍ନାଥ।